ଜୟ ହନୁମାନ କହିଲେ ବଜରଙ୍ଗବାଲି। ଝାଡ଼ା କେତେ ରହିଲା ଦିନ ସାରା? ହଁ,
ଚାରିଥର ଯାଇଛି।
ଝାଡ଼ା ଚାରିଥର ଯାଇଛ। ତ ସାଙ୍ଗମାନେ, କାଲି କ'ଣ ଚିକେନ ଖାଇକି ଦିନ ସାରା ଝାଡ଼ା।
ସାଙ୍ଗମାନେ, ବାବା ମତେ ବାବା ଗାଈ ମରିଯାଇଛି।
ହଁ। ହଁ। ଡର ଲାଗେ, ଏକୁଟିଆ ଆସିବାକୁ ପଡ଼ିବ। ଆଉ ମୁଁ ଖାଇବା ଟିଫିନଟା ନେଇସାରିଲି, ଖରାବେଳେ ଆସିପାରିବିନି ବୋଲି। ଏବେ ଖରା ବି ହେଲାଣି ବହୁତ, ଦେଖିଲେ 8:50, ପ୍ରବଳ ଖରା। ଭାତ ବାଢ଼ି ଦେଉଛି ଖାଇବା ପାଇଁ, ଆଉ ଟିଫିନ ବାଢ଼ି ଦେବ କମ୍ପାନୀ ନେବା ପାଇଁ। ଗଲି ରୋଷେଇ କଲ ବାବା?
ଓ। ହଁ, ଦେଖୁଛ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ମୁଁ ବି ପୁରା ବିନ୍ଦାସରେ ଅଛି। ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଉଠିଗଲେ ଆସି ଦେଖିଲ ପୁରା ଏବେ ଜଷ୍ଟ ନିଜରୁ ଉଠିଲି। ତ ଏବେ ଯାଉଛି ମୁଁ ଦାନ୍ତ ଫାନ୍ତ ଘଷି ଗାଧୋଇ ପାଧେଇ ଆସିକି ଆଉ ଖାଇ ପିଇକି ଡ୍ୟୁଟି ଅଛି ଆଜି ବି। ତ ଗେଲି ତାର ଉଠିକି ସବୁ ଖାଇବା ପାଇଁ ରେଡ଼ି କରିକି ସଜବାଜ ହେଉଛି। ଗେଲି ଖାଇଗଲି, ଠାକୁର ପୂଜା କରିନ?
ନା।
ତାର ଠାକୁର ପୂଜା କରି ବ୍ୟସ୍ତ। ତ ପାଣି ଆସିନି ନାଇଁ।
ପାଣି ଆସିନି।
ତ ରୋଷେଇ କ'ଣ କରିଛ ଲୋ ଆଜି?
ଆଜି ଭାତ, କୋବି ଆଳୁ ତରକାରୀ।
ଭାତ କୋବି ଆଳୁ ତରକାରୀ। ତ ସାଙ୍ଗମାନେ, ତ ଶୁଣିପାରିଥିଲେ ଭାତ ଆଳୁ କୋବି ହେଇଛି। ତ ମୁଁ ଯାଉଛି ଏବେ ଗାଧେଇ ପାଧେଇ ଖାଇ ପିଇକି ଆଉ ଯିବାର ଅଛି 9ଟାରେ, ତ 8ଟା ହେଲାଣି। ତ ସାଙ୍ଗମାନେ, ଏବେ ମୁଁ ଦାନ୍ତ ଘଷୁଛି ଛାତ ଉପରେ ଆସି। ଦେଖିଲେ ତ ଏପଟେ କେତେ ଖରା ହେଲାଣି, ପ୍ରବଳ ଖରା। ରାତି ସାରା ତ ବର୍ଷା ହେଉଥିଲା ବୋଲି ଏବେ ପ୍ରବଳ ଖରା। ତ ମୁଁ ଛାତ ଉପରେ ଆସେ, ପ୍ରାୟ ଛାତ ଉପରେ ଆସି ହିଁ ଦାନ୍ତ ଘଷେ। ଫାଙ୍କା ଦେଖିଲେ ଏରିଆ କେତେ ବଡ଼ ଛାତ। ଆଉ ବର୍ଷା ହେବା ଠାରୁ ଏଠୁ ପାଣି ସବୁ ଜମିଗଲାଣି। ଆଉ ସେପଟେ କେତେ ଖରା ହେଲାଣି ଦେଖିଲେ, ସକାଳ ସକାଳୁ ପ୍ରବଳ ଖରା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଦାନ୍ତ ଜଲ୍ଦି ଘଷି, ତ ପୁଣି ଗାଧେଇବାକୁ ପଡ଼ିବ। ଗାଧେଇ ପାଧେଇ ପୁଣି ଖାଇ ପିଇକି ଏବେ ଡ୍ୟୁଟି ଅଛି। ସବୁଦିନ ଡ୍ୟୁଟି ଯିବାକୁ ପଡ଼େ, 9ରୁ ରାତି 9, କେତେବେଳେ ନାଇଟ୍, ମାନେ ସବୁଦିନ ମୁଁ ଏମିତି ଚାଲିଛି। ଠିକ୍ ଅଛି ସାଙ୍ଗମାନେ, ତ ମୁଁ ଯାଏ ଜଲ୍ଦି ଦାନ୍ତ ଘଷି ଗାଧେଇ ପାଧେଇ ଖାଇ ପିଇକି ବାହାରି ପଡ଼ିବି କମ୍ପାନୀ ଡ୍ୟୁଟି ଯିବାକୁ ଗଲେ ଦେଖିବି। ତ ସାଙ୍ଗମାନେ, ଏବେ ଜଷ୍ଟ ଆମେ ଗାଧେଇ ପାଧେଇ ଆସିଲୁ, ସାର୍ଟ ପିନ୍ଧିନି, ତ ଖାଇ ପିଇକି ଯିବି। ଧନ, ଏ ବାବା, ସାଙ୍ଗମାନେ କ'ଣ କହୁଛୁ କହିଲୁ ସାଙ୍ଗମାନଙ୍କୁ?
ବାବା, ଦେଖ ସାଙ୍ଗମାନେ, ବାବା ମତେ ବାବା ଗାଈ ମରିଯାଇଛି।
ହଁ। ହଁ। ଔଷଧ ଆଣିବା, ହଉ ଯିବା, ଆଉ ସନ୍ଧ୍ୟାବେଳେ ଦୋକାନ ଯିବା, ଔଷଧ ମେଡ଼ିସିନ ଆଣିବା।
ଆମ ଗାଈ ମରିଯାଇଛି।
ଏ ହଉ ଲୋ, କିଏ କହିଲା?
ଆମ ଗାଈ।
କିଏ କହିଲା? କିଏ ତତେ?
ଗାଈ।
ଆଈ କହିଲା? ହଉ ହଉ ଧନ, ହଁ ଠିକ ଅଛି।
ଗାଈ ମରିଗଲା।
ତ ଗେଲି ଦିଅ ଭାତ ଦିଅ, ଖାଇକି ଯିବି। ଆସିଲା 8:30। ତ ସାଙ୍ଗମାନେ, ହେଲା ଆସି 8:30। ତ ଏବେ ଖାଇ ପିଇକି ଡ୍ୟୁଟି ଯିବୁ। ଆଜି ଆମର ରୋଷେଇ ଫୁଲକୋବି ଆଳୁ ତରକାରୀ ହେଇଛି ଆଜି, କାରଣ ଗୁରୁବାର।
କୁକୁମା
ତ ଦେଖନ୍ତୁ, ଆଜି ହେଇଛି ଫୁଲକୋବି ଆଳୁ ତରକାରୀ। ଠିକ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଖାଇବାକୁ ବସିବି। ମୁଁ ଗଲି ଏତେ ଦବ ଖାଇବା ପାଇଁ। ଏଇଟା କ'ଣ? ଜୟ ହନୁମାନ କହିଲେ ବଜରଙ୍ଗବାଲି, ବଜରଙ୍ଗବାଲି କହିଦେ।
ବଜରଙ୍ଗବଲି କି ଜୟ ହୋ, ଏ ହନୁମାନ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗେଲି ତାର ଭାତ ବାଢ଼ି ଦେଉଛି ଖାଇବା ପାଇଁ, ଆଉ ଟିଫିନ ବାଢ଼ି ଦେବ କମ୍ପାନୀ ନେବା ପାଇଁ। ଗେଲି ଆଜି ରୋଷେଇ କଲ ବାବା?
ଓ। ହଁ, ଦେଖୁଛ କେମିତି ତରକାରୀ ହେଇଛି।
ଦେଖିଛ, ମୋ ବାବା କୁକୁମା
ଭଲ ହେଇଛି। ଏ ଆଜି ବା ଫୁଲକୋବି କଳୁ ତରକାରୀ ହେଇଛି। କୁକୁମ କେତେବେଳେ ହେଇଛି?
ଖାଇ।
ନା ନା, ଆଜି ଫୁଲକୋବି ତରକାରୀ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଖାଇ ପିଇକି ରେଡ଼ି ହେଇ ଡ୍ୟୁଟି ଯିବି। ଆଉ ମୋ ପାଇଁ ଭାତ ବାଢ଼ି ଦେଇଛି, ଦେଖିଲେ ଭାତ ଆଉ ଫୁଲକୋବି ଆଳୁ ତରକାରୀ ହେଇଛି। ମାନେ ଏବେ ମୁଁ ଖାଇବାକୁ ବଇଛି ଫୁଲକୋବି ଆଳୁ ତରକାରୀ। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫୁଲକୋବିଟା ଅଦିନିଆ ଟିକେ ଗ୍ୟାସ୍ হয়, ଇଆଡ଼େ ଅଦିନିଆ ମିଳେ। ବର୍ଷା ଦିନେ ଫୁଲକୋବି ଆଣିଛି। ହଁ ହଁ, ଖାଅ ଖାଅ।
ଦେଖା। ହନୁମାନ କହିଦେ।
ତ ମତେ କୁହନି, ଆଉ ମୁଁ କହିବି ହେଲା, ମୁଁ ଖାଇପାରିବି। ତ ସାଙ୍ଗମାନେ ଖାଉଛି। ଟେଷ୍ଟ ଲାଗୁଛି। ହଁ, ଟେଷ୍ଟ ବହୁତ ଲାଗୁଛି ଫୁଲକୋବି।
ପେଟି ଲାଗୁଛି, ପେଟି ଲାଗୁଛି।
ଟେଷ୍ଟ ଲାଗୁଛି। ଖାଇଦେ ବାବା, ଖାଇଦେ।
ବାବା କାଇଁ ନାଚ ରଖିନି।
ଦାନ୍ତ ଘଷିନି ଖାଉଛୁ? ଦାନ୍ତ ଘଷିବା, ଖା। ଫୁଲକୋବି ଆଳୁ ତରକାରୀ ଭଲ ଲାଗିଲା। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଯିବି। ଆସି ହେଲା 8:35 ହେଲାଣି। ନ ଖାଇଲେ ଜଲ୍ଦି ଜଲ୍ଦି ଲେଟ୍ ହେଇଯିବ। ସବୁଦିନ 9ଟାରେ ଯିବାକୁ ପଡ଼ିବ ଠିକ୍ ଟାଇମ୍ରେ, ଲେଟ୍ ହେଲେ ଗଲା। ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ। ତ ସାଙ୍ଗମାନେ, ଏବେ ଖାଇ ପିଇକି ରେଡ଼ି ହେଇଗଲି। ଆଉ ଟିଫିନ୍ ନେଇ ସାରିଲାଣି ଆଉ ଯାଉଛି। ଧନ ମା, ଏ ବାବା, ମୁଁ ଯାଉଛି, ବାଇ ବାଇ ଧନ, ବାଇ ବାଇ, ବାଇ ବାଇ, ବାଇ ବାଇ ଧନ।
ଚାପିବି। ବାଏ ବାଏ ବାବା।
ହଁ, ବାଇ ବାଇ, ମୁଁ ଆଉଛି। ହଁ, ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି, ଦେଖିପାରୁଥିବେ। ଆଉ ଖାଇବା ଟିଫିନଟା ନେଇଯାଇଛି, କାରଣ ଖରାବେଳେ ଆସିବାକୁ ପଡ଼ିବନି ସେଥିପାଇଁ। ଆଉ ଖରା ବି ବହୁତ ହେଲାଣି ଆଜି। କାଲି ରାତି ସାରା ତ ବର୍ଷା ହେଉଥିଲା ବୋଲିକି ଏବେ ବହୁତ ଖରା ହେଲାଣି, ଦେଖିଲେ। ତ ଇଆଡ଼େ ପ୍ରବଳ ଭିଡ଼, ଛୋଟିଆ ଗଳି ରାସ୍ତା କିନ୍ତୁ ପ୍ରବଳ ଭିଡ଼। ତ ସାଙ୍ଗମାନେ, ଆମ କମ୍ପାନୀ 1 କିଲୋମିଟର ଚାଲି ଯିବାକୁ ପଡ଼ିବ। ତ ଚାଲି ଗଲେ 10 ମିନିଟ୍ ଲାଗେ। ସାଙ୍ଗମାନେ, ଆସିଲି କମ୍ପାନୀ ପହଞ୍ଚିଲି, ଦେଖିଲେ ଏପଟେ ଗାଡ଼ି ଲାଗିଛି ଆମ ଡ୍ୟୁଟି। ତ ସେକେଣ୍ଡ ଫ୍ଲୋରରେ କାମ ହୁଏ। କେତେ ସାଇକେଲ ଗାଡ଼ି ଲଗେଇଛି ଦେଖିଲେ, ପଛଆଡ଼େ ବି କେତେ ଲୋକ। ତ ସାଙ୍ଗମାନେ ଦେଖନ୍ତୁ, ଆସି ସମସ୍ତେ କାମ କରୁଛନ୍ତି। ଏମାନେ 8ଟାରେ ଆସେ। ମୋର ଡ୍ୟୁଟି ସବୁବେଳେ 9ଟା ହୁଏ, ତ ମୁଁ 9ଟାରେ ଆସିବି, ତା ଆଗରୁ ଆସେ ନା କେବେ ବି। ଅର୍ଜେଣ୍ଟ ହେଲେ କେବେ କେବେ ଆସେ 8ଟାରେ, ନହେଲେ ସବୁଦିନ 9ଟା। ଆଉ ରାତିରେ ଠିକ୍ ନାହିଁ, 9ଟା ରାତି କିଛି କାମ ନାହିଁ। ତ ଏପଟେ ଦେଖିଲେ କେତେ ଲୋକ ଆସି କାମ କରୁଛନ୍ତି ସମସ୍ତେ। ପ୍ରାୟ ଲୋକ 8ଟାରେ ପଳେଇ ଆସେ। ଓହୋ, ଏତେ ବାଟ, 1 କିଲୋମିଟର ମୋତେ 10 ମିନିଟ୍ ଚାଲିଲା, ଡିଆଁ ମାରି ମାରି ଆଇଲି। ତ ଡେରି ବି ହେଇଗଲା ଆସି। ଆଉ 2 ମିନିଟ୍ ଅଛି କାମ କରିବା ପାଇଁ, 9ଟା ବାଜି ନେଇକି। ସାଙ୍ଗମାନେ, ଆଉ ଟିକେ ପରେ ଆମ କାମ ଷ୍ଟାର୍ଟ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବସିଛି। ଖରାବେଳ ହେଲାଣି, ଆସି ହେଲାଣି 12:45। ତ ଏବେ ଖାଇବାକୁ ବସିଛୁ। ତ ଦେଖନ୍ତୁ, ଏବେ କୋବି ଫୁଲକୋବି ଆଳୁ ତରକାରୀ ଆଉ ଭାତ। ଆଉ ସମସ୍ତେ ଆସି ଖାଇଲେଣି, ଦେଖିଲେ। ସବୁବେଳେ ଦିନ ବେଳେ ଖାଉଛି। ତ ଆମେ ଖାଇଦେବୁ। ଗରମ ବି ପ୍ରବଳ ହେଉଛି ଆଜି, ଖରା ହେଉଛି। ଆମ ଟେବୁଲଟା ପୁରା ଗରମ ହେଇଯାଇଛି, ଟାଇଲ୍ସର ତ ପୁରା ଗରମ ହେଇଯାଇଛି ପଥର। ତ ଜଲ୍ଦି ଜଲ୍ଦି ଖାଇକି ଯିବା ଡ୍ୟୁଟି, ପୁଣି ଷ୍ଟାର୍ଟ ହେଇଯିବ ଆମର 1:30ରେ ଷ୍ଟାର୍ଟ ହେଇଯାଏ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଅଧଘଣ୍ଟା ରେଷ୍ଟ କରିବା। ତ ଗରମ ବି ପ୍ରବଳ ହେଉଛି ବାବା, ବହୁତ ଗରମ ହେଉଛି। ଜଲ୍ଦି ଖାଇସାରିଲେ ଛାତ ଉପରେ ଦେଖିଲେ ପୁରା କେତେ ଗରମ, ଖରା ବାହାରିଲେ। ଏତେ ଦିନ ମେଘ ପାଗ ଥିଲା, ଥଣ୍ଡା ଲାଗୁଥିଲା, ଆଜି ପ୍ରବଳ ଗରମ ହେଉଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ରେଷ୍ଟ ହେବ। ମୁଁ ଖାଇସାରେ। ଟେଷ୍ଟ ଲାଗୁଛି କୋବି ତରକାରୀ ଆଜି, ବହୁତ ଟେଷ୍ଟ ଲାଗୁଛି। ପୁରା ତେଲରେ ପୁରା ଭସେଇ ଦେଇଛି, ଦେଖିଲେ କେତେ ତେଲ। ତ ସାଙ୍ଗମାନେ, ଏବେ ଆମର ନାଇଟ୍ ଡ୍ୟୁଟି ଅଛି। ଆଜି ଆଇଛି ସବୁଦିନ ବେଳେ, ଆଜି ବି ନାଇଟ୍ ଅଛି। ଆଉ ଖାଇବାକୁ ଆଇଛି। ଗେଲି, କ'ଣ କରିଛ ଲୋ?
ରୁଟି।
ଦେଖିଲେ ସାଙ୍ଗମାନେ, ଆମର ହେଇଛି ରୁଟି। ଦେଖେଇଦେଲ ରୁଟି। କେତେ ରୁଟି କରିଥିଲ ଗେଲି?
ଟିକ୍ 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 ଟିକ୍। ରୁଟି, 9ଟା ରୁଟି କରି।
ଏ ବାବା! ସାଙ୍ଗମାନେ ଦେଖନ୍ତୁ, ରୁଟି ଆଉ ଖରାବେଳେ ତରକାରୀ ଥିଲା, ଫୁଲକୋବି ତରକାରୀ। ତ ଖାଇକି ଆମେ ଡ୍ୟୁଟି ଯିବୁ। ଧନ ବାବା, ସାଙ୍ଗମାନେ କ'ଣ କହିଦେଲୁ ଟିକେ? ସାଙ୍ଗମାନେ କହିଦେଲୁ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ, ସାଙ୍ଗମାନେ କହିଦେ, ଥଣ୍ଡା ପାଣି ଆଣିଛି ବାବା, କହିଦେ।
ବାବା ଥଣ୍ଡା ପାଣି ଆଣିଦେ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଥଣ୍ଡା ପାଣି ସବୁବେଳେ ପିଏ ନା ବାବା। ତ ଝିଅ ପାଇଁ ମୁଁ ଥଣ୍ଡା ପାଣି ଆଣିଛି, ଦେଖିଲେ, ପୁରା ଥଣ୍ଡା ପାଣି କମ୍ପାନୀ ଆଣିଛି।
ବସ।
ନାଇଁ, ଫ୍ରିଜ୍ ପାଣି ନା ବାବା? ହଁ,
ଥଣ୍ଡା।
ସାଡେ ବସ, ସାଡେ ବସ, ସାଡେ ବସ।
ଥଣ୍ଡା କିଏ ପିଇବ ବାବା ଥଣ୍ଡା ପାଣି? ହଁ ସାଙ୍ଗମାନେ, ଏବେ ଆମେ ଭାତ ଆଉ ରୁଟି ଖାଉଛୁ। ଭାତ ଅଛି ବୋଲି ବଞ୍ଚିଛି ବୋଲି ପକେଇନି। ଗେଲି, ତମେ ରୁଟି ଖାଇବ, ଭାତ ଖାଇବନି?
ଓ, ଆଜି ଗୁରୁବାର।
ହଉ, ଗୁରୁବାର ଭାତ ଖାଇବନି। ତ ସାଙ୍ଗମାନେ, ମୁଁ ପ୍ରଥମେ ଭାତ ଖାଇଦେଉଛି, ଭାତ କାଇଁ ଫୋପାଡ଼ିବି? ତ ଭାତ ଖାଇଦେଉଛି, ତାପରେ ହବ ରୁଟି। ଭାତ ଖାଇସାରିଲା ପରେ ରୁଟି ଖାଇବା। ରୁଟି ଅଛି ନା? ଝାଡ଼ା କେତେଥର ହେଲା ଦିନ ସାରା?
ହୁଁ।
ହଁ,
ଚାରିଥର ଯାଇଛି।
ଝାଡ଼ା ଚାରିଥର ଯାଇଛ। ତ ସାଙ୍ଗମାନେ, କାଲି କ'ଣ ଚିକେନ୍ ଖାଇକି ଦିନ ସାରା ଝାଡ଼ା, ଆଉ ମୋର ହେଇଛି ଚାରିଥର ଝାଡ଼ା। ଆଉ ମୋ ଗେଲିର କେତେଥର ଝାଡ଼ା?
ଚାରିଥର, ମୋ ଝିଅର ତିନିଥର।
ତିନିଥର। ତ ସାଙ୍ଗମାନେ ଶୁଣିଲେ, କେତେଥର ଝାଡ଼ା ଗଲା ଦିନ ସାରା? ମାନେ କାଲି ଚିକେନ୍ ଖାଇଛି, କ'ଣ ହେଇଛି କେଜାଣି, ମାନେ ଖାଲି ଝାଡ଼ା ହିଁ ଝାଡ଼ା ନା।
ମୋ ଝିଅ ଆଉ ଚିକେନ କଥା କହିବନି କେବେ।
କହୁନି ଆଉ। ଧନ, ଚିକେନ୍ ଖାଇବୁ ଆଉ କୁକୁମାଉସ ଖାଇବୁ? ଖାଇବୁ?
କହିଲେ।
ନାଇଁ, ମୁଁ ଡାକ୍ତର ହବ।
ଖାଇବୁନୁ? ଆଉ ଖାଇବୁନି? ସୁକୁ ମାଉସୀ ଖାଇବୁନୁ? ଆଁ,
ଝାଡ଼ା ଖାଇବୁ।
ଖେଳ হবে।
ଝାଡ଼ା ଖାଉନୁ ଆଉ? ଖାଇବୁନି, ଆଉ ଖାଇବୁନୁ ନା? ମାନେ ସବୁବେଳେ କୁକୁ ମାଉସୀ ଖାଇବେ, ଏବେ ଝାଡ଼ା ହେଲା ବେଳେ ଖାଇବନି ନା? ଆଁ, କ'ଣ ବାବା, ଆଣିବି କୁକୁ ମାଉସୀ ଆଣିବି ଆଉ?
ନାଇଁ, ମୁଁ ଝାଡ଼ା ଲଗୁଛି।
ହଁ, ତମେ ଖାଇବ ଆଉ? ତା ସଣ୍ଡେରେ କ'ଣ ଖାଇବା କାଲି? ମାଛ ଖାଇବା। ହଁ। ତ ସାଙ୍ଗମାନେ, ଏବେ ଆମ ଅଛି ନାଇଟ୍ ଡ୍ୟୁଟି। ତ ମୁଁ ବାହାରି ସାରିଲି ଖାଇ ପିଇକି ରେଡ଼ି ହେଇକି। ଆଉ ଗେଲି, ମୁଁ ଯାଉଛି, ବାଇ ବାଇ। ରାତିରେ ଶୋଇଥିବ, ମୁଁ ଆସି ଡାକିଲେ କବାଟ ଖୋଲିବା। ବାଇ। ହଁ, ତ ସାଙ୍ଗମାନେ, ଏବେ ଯାଉଛି, ନାଇଟ୍ ଡ୍ୟୁଟି ଅଛି। 8ଟା ହେଲାଣି, 9:40। ତ ଯାଇଛି ଜଲ୍ଦି ଜଲ୍ଦି। ତ ପୁଣି ରାତି 1ଟାରେ ଆସିବାକୁ ପଡ଼ିବ ଡ୍ୟୁଟି କରିକି। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଡ୍ୟୁଟି। ଦେଖନ୍ତୁ, ପୁରା ସୁନସାନ ହେଇଗଲାଣି। ଏବେ ରାତି ହେଲାଣି 9:40, ଏବେଠାରୁ ସୁନସାନ ହେଲାଣି। ରାତି 1 ହେଲେ ଆହୁରି ସୁନସାନ ହେଇଯିବ। ଆସିବାକୁ ବହୁତ ଡର ଲାଗେ, ଏକୁଟିଆ ଆସିବାକୁ ପଡ଼ିବ। ତ ଏକୁଟିଆ ଆସି କ'ଣ କରିବି, ଆସିବା ତ ପଡ଼ିବ, ନାଇଟ୍ ଡ୍ୟୁଟି ଅଛି, ବହୁତ ଡର ଲାଗେ।
କିନ୍ତୁ ଡର କାହିଁ ଲାଗେନି, ଲାଇଟ୍ ସବୁବେଳେ ଜଳେ, ମାନେ ସବୁଆଡ଼େ ଲାଇଟ୍ ଜଳିବ ବୋଲିକି ତ ଡର କମ୍ ଲାଗେ। ସେଥିପାଇଁ ଏବେ ଯାଉଛି। ତ ରାସ୍ତାରେ ବହୁତ ଡର ଲାଗେ, ବେଶୀ କୁକୁର ଅଛି ସେଥିପାଇଁ। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଡ୍ୟୁଟି। ଡ୍ୟୁଟି ଗଲା ପରେ ଆପଣଙ୍କୁ ଦେଖେଇବି ନାଇଟ୍ କେମିତି ହେଉଛି। ମାନେ ଦେଖନ୍ତୁ, ସକାଳେ କେତେ ଗାଡ଼ି ଥିଲା, ତ ଏବେ ଗାଡ଼ି ନାହିଁ। ସବୁ ମାନେ 9ଟା ଛୁଟି ହେଇଗଲା, ସମସ୍ତେ ପଳେଇଲେ। ଆମର 15 ଜଣଙ୍କର ନାଇଟ୍ ଅଛି, ଅର୍ଜେଣ୍ଟ ପିସ୍, ସେଥିପାଇଁ 15 ଜଣଙ୍କର ନାଇଟ୍ ଅଛି। ତ ଆମେ ନାଇଟ୍ କରିବୁ ଗୋଟେ ପର୍ଯ୍ୟନ୍ତ, ତାପରେ ଯିବୁ। ଦେଖିଲେ, ଆମ କମ୍ପାନୀ ଏପଟେ ସିଡ଼ି ଅଛି, ଏପଟେ ଯିବାକୁ ପଡ଼ିବ। ଏଇଠୁ ପୁରା ଆମର ଯେଉଁ ଫ୍ଲୋର୍ କାମ କରେ, 3 ଫ୍ଲୋରରେ ଉପରେ କାମ କରେ, ସେଠି କାମ ହୁଏ। ଆମ କମ୍ପାନୀର 5 ମହଲା ଘର, ତ ଆମେ 3 ମହଲାରେ କାମ କରୁ। ଠିକ୍ ଅଛି ସାଙ୍ଗମାନେ, ଏବେ ଯାଉଛି ଆମ କମ୍ପାନୀରେ କାମ। ସାଙ୍ଗମାନେ ଦେଖନ୍ତୁ, ନାଇଟ୍ ହେଉଛି, ବହୁତ ଲୋକ କମ୍ ଅଛି, କମ୍ ସେ କମ୍ 4, 5, 6, 7 ଜଣ କାମ କରୁଛନ୍ତି। ତ ଏବେ ଆମେ କାମକୁ ଆଇଛୁ, ମୋର ତ ରାତି ସାରା ବସିବୁ। ଆଉ ଦେଖିଲେ, ସମସ୍ତେ କାମ କଲେ, କେତେ ଲୋକ ଆସି କାମ କଲେ। ଆଉ ଆମର କାମ ହେଉଛି ରାତି 1 ଯାଏ କାମ ହେବ, ତାପରେ ଯିବୁ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ନା ଲାଗିଲେ କମେଣ୍ଟ ଜରୁର ଗୋଟେ କରିଦେବେ। ତ ଜୟ ଜଗନ୍ନାଥ, good night, bye bye, tata. ତ କାଲି ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ, ତ ସେଥିପାଇଁ ମୁଁ ଏବେ ରଖୁଛି।